ପୁଣି ରୁଷ ଉପରେ ଜୋରଦାର ଡ୍ରୋନ୍ ହମଲା। ମସ୍କୋ ଉପରେ 34ଟି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ପଶ୍ଚିମ ରୁଷର ତିନିଟି ପ୍ରମୁଖ ବିମାନ ବନ୍ଦର ଉପରେ ଏହି ଆକ୍ରମଣ ହୋଇଥିଲା। ଅଚାନକ ଆକ୍ରମଣ ଯୋଗୁଁ ବହୁ ବିମାନର ଗତିପଥ ବଦଳିଛି। 2022 ମସିହା ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ୟୁକ୍ରେନ୍ର ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ସେପଟେ ୟୁକ୍ରେନ୍ର ଆଉ 36ଟି ଡ୍ରୋନ୍କୁ ନଷ୍ଟ କରିଥିବା ଦାବି କରିଛି ରୁଷ ସେନା। ଗତ 15 ଦିନ ମଧ୍ୟରେ ରୁଷ ସେନା ୟୁକ୍ରେନ୍ ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ ଜାରି ରଖିଥିବା ବେଳେ ୟୁକ୍ରେନ୍ ସେନା ପ୍ରାୟ 62ଟି ଡ୍ରୋନ୍ ଖସାଇ ଦେଇଥିବା ଦାବି କରିଛି। ସେପଟେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ୟୁକ୍ରେନ୍ ପୁଣି ରୁଷ ଉପରେ ଆକ୍ରମଣ କରି ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ରାଉତ, ଯଦି କହିବା ଗୋଟିଏ ପଟେ ଯୁଦ୍ଧ କେମିତି ବନ୍ଦ କରାଯିବ ଆମେରିକାର ରଣନୀତି ଏହାକୁ ନେଇ ସାମ୍ନାକୁ ଆସୁଥିବା ବେଳେ ଇଏ ବର୍ତ୍ତମାନ ୟୁକ୍ରେନର ସବୁଠାରୁ ବଡ଼ ଆକ୍ରମଣ ରୁଷ ଉପରେ।
ନିଶ୍ଚୟ ଭାବରେ ଇଏ ଗୋଟେ ଦୁଃଖଦ କଥା। କାହିଁକି ଦେଖନ୍ତୁ, ଟ୍ରମ୍ପ ଜିତିବା ପରେ ସେ ଯାହା କିଛି କହିଥିଲେ ଯେ ମୁଁ ଯୁଦ୍ଧକୁ ବନ୍ଦ କରିବି, ମୁଁ ଆସିବାର ଗୋଟାଏ ଦିନ ଭିତରେ ବନ୍ଦ କରିବି, ଆଉ ସେଥିପାଇଁ ସେ କିଛି କାମ କରିଥିଲେ। ସେ ତ ଆହୁରି ମାନେ ପ୍ରଶାସନକୁ ଆସିବାକୁ 20 ଜାନୁଆରୀ 25ରେ ଆସିବେ। ତଥାପି ବର୍ତ୍ତମାନଠୁ ସେ ପ୍ରକୃତରେ ହୃଦୟ ସହିତ ଚାହୁଁଥିଲେ। ଗୋଟେ ପ୍ରପୋଜାଲ ମଧ୍ୟ ସେ ତିଆରି କରି ଦେଇଥିଲେ ଯେ 1300 କିଲୋମିଟର ତାକୁ ଗୋଟେ ବଫର ଜୋନ୍ କରିବେ, 20 ବର୍ଷ ଯାଏ ତାକୁ ନାଟୋର ମେମ୍ବର କରିବେ ନାହିଁ, ଆଉ ଯାହାହେଲେ ମଧ୍ୟ ଗୋଟେ ଶାନ୍ତି ଫେରାଇବା ତାର ଗୋଟେ ଆଶା, କ୍ଷୀଣ ଆଶା ଗୋଟେ ଥିଲା। ସେ ଆଶାଟାକୁ ସେ ଚୁରମାର କରିଦେଇଛନ୍ତି ଆଜି ଜେଲେନ୍ସ୍କି। ଯୋଉ ପ୍ରକାର ଡ୍ରୋନ୍ ଆକ୍ରମଣ ମସ୍କୋ ଉପରେ କରିଛନ୍ତି, ଏବେ ମସ୍କୋ ଫେର 100 ଡ୍ରୋନରେ କିଭ୍ ଉପରେ କରିଛି। ଆକୁ ଆହୁରି ମାନେ ପ୍ରଳୟଙ୍କର ଦିଗକୁ ସେ ଟାଣି ନେଇଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଗୋଟେ ଧକ୍କା ଲାଗିଛି। ଯୋଉ ଶାନ୍ତି ବାର୍ତ୍ତା ଯୋଉ ମନରେ ଥିଲା ଦୁନିଆ ମାନେ ଆମର ପୃଥିବୀବାସୀଙ୍କୁ ଯେ ଏ ଦି ଜଣଙ୍କର ଟିକେ ଶାନ୍ତି ବାର୍ତ୍ତା ହବ, ନିଶ୍ଚୟ ଭାବରେ ଯୁଦ୍ଧଟା ବନ୍ଦ ହବ, ତାକୁ ଗୋଟେ ଶକ୍ତ ଧକ୍କା ଲାଗିଛି।
ବିଲକୁଲ, ଇଏ ଆକ୍ରମଣ ପରେ ବର୍ତ୍ତମାନ ରୁଷ ଚୁପ୍ ହେଇ ବସିବନି। ଇଏ ରୁଷ ତରଫରୁ ମଧ୍ୟ ଆଉ ଏକ ବଡ଼ ଆକ୍ରମଣ ହୋଇପାରେ।
ନିଶ୍ଚୟ, ସେ ତ ଅଲରେଡି ଆରମ୍ଭ କଲାଣି କିଭ୍ ଉପରେ 100ଟା। ସେ ଯେତେବେଳେ ଆପଣ କହୁଛନ୍ତି ଯେ 34ଟା ଡ୍ରୋନର କରିଥିଲା, ସେ 100ଟା ଡ୍ରୋନ ରେ ସେ ଆକ୍ରମଣ କଲାଣି। ଆଉ ନିଶ୍ଚିତ ଭାବେ ଆହୁରି ଜୋରଦାର କରିବ। କାହିଁକି ଏ ସମୟଟା ଯୋଉ ବାଇଡେନ ସରକାର, ସିଏ ତାଙ୍କର ଗର୍ବକୁ କୁହନ୍ତୁ ବି ତାଙ୍କର ଗୋଟେ ଜିଦ୍କୁ କୁହନ୍ତୁ, ଯାହା କିଛି ଗୋଟେ ଏଇ ସମୟରେ ଯେତେବେଳେ ନୂଆ ରାଷ୍ଟ୍ରପତି ଯେତେବେଳେ ସିଏ ହେଇଛନ୍ତି, ସେତେବେଳେ ହେଇନାହାନ୍ତି, ତାଙ୍କର ଆଉ ରାଷ୍ଟ୍ରପତି ପଦ ଅଛି। ଏଇ ସମୟରେ ସେ ଯୋଉ କଥାଟା ଟ୍ରମ୍ପ କହୁଛନ୍ତି ତାକୁ ସାହାଯ୍ୟ କରିବା କଥା, କିନ୍ତୁ ସେ ତ ଆହୁରି ନୂଆ ନୂଆ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ଯୋଉ ଦୂରଗାମୀ ମିସାଇଲ ଦଉଛନ୍ତି ତାଙ୍କୁ। ତା ଫଳରେ ସେ ତ ଆହୁରି ଆଗକୁ ଆଗକୁ ଯାଉଛି। ଜେଲେନ୍ସ୍କି ମଧ୍ୟ ଜାଣୁନାହାନ୍ତି ଯେ ଆଗର କୋଉ ସେ ଗର୍ତ୍ତରେ ସେ ଯାଇକରି ଡେଉଁଛନ୍ତି, ଯେ କି ପ୍ରକାର ଗୋଟେ ବ୍ୟବସ୍ଥା କରୁଛନ୍ତି ତାଙ୍କ ନିଜ ଦେଶ ପାଇଁ। ଛାରଖାର କରିସାରିଲେଣି, ଆହୁରି ଛାରଖାର ଦିଗକୁ ସେ ଯିବାକୁ ଚାହୁଁଛନ୍ତି। ଏଇଟା ବହୁତ ଦୁଃଖଦ କଥା।
ବିଲକୁଲ, ଯେମିତିକି ଇଏ ବର୍ତ୍ତମାନ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେବାରେ ଲାଗିଛି। ଏପଟେ ଆମେରିକାର ରଣନୀତି ଯେ କେମିତି ଯୁଦ୍ଧକୁ ବନ୍ଦ କରାଯିବ, ଏହା ମଧ୍ୟରେ ଇଏ ସମସ୍ତଙ୍କୁ କ୍ଷୁବ୍ଧ କରିଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।